ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍କେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ ନାୟକ। ଆମର କିଛି ସାଙ୍ଗମାନେ ଜାଣିପାରୁନାହାନ୍ତି ଏଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ କେମିତି ଇନପୁଟ୍ କରିବେ। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କେମିତି ଇନପୁଟ୍ କରିବେ। ଇନପୁଟ୍ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ୟୁଟ୍ୟୁବରେ ମୋ ଭିଡ଼ିଓରୁ XML file download କରିବା ପାଇଁ ଡିସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ। ଡିସ୍କ୍ରିପସନ୍ରେ କ୍ଲିକ୍ କରିକି ତଳକୁ ଦେଖନ୍ତୁ, ଲେଖା ହେଇଥିବ XML file, ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ସେଇ ଲିଙ୍କରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏମିତି କିଛି ଶୋ ହେଲେ ଏଇ ବକ୍ସ ଭିତରେ ଆପଣମାନଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ଟି ସେଇ ଭିଡ଼ିଓରେ ଶୋ ହେଇଥିବ। ଆପଣମାନେ ପାସୱାର୍ଡ଼ ତଳେ ବକ୍ସରେ ସେଇ ପାସୱାର୍ଡ଼ଟି ଦେଇଦେବେ। ସେଇ ପାସୱାର୍ଡ଼ଟି ଦେଇସାରିଲେ ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି 5 ସେକେଣ୍ଡ ରହିବେ। 5 ସେକେଣ୍ଡ ରହିଲା ପରେ ଅଟୋମେଟିକ୍ ରିଡାଇରେକ୍ଟ କରିନେବ ଆଉ ଗୋଟେ ପେଜ୍କୁ। ସେଇ ପେଜ୍ରେ ଦେଖିବେ ଉପରେ ଡାଉନଲୋଡ଼୍ ଅପସନ୍ଟି ଥିବ, ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କରିକି ତାପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଡାଉନଲୋଡ଼୍ ଏନିୱେରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଏନିୱେରେ କ୍ଲିକ୍ କଲେ ତାପରେ ଅଟୋମେଟିକ୍ ଡାଉନଲୋଡ଼୍ ହେବାକୁ ଲାଗିବ। ଡାଉନଲୋଡ଼୍ ହେଇସାରିଲେ ଆପଣମାନେ ହୋମ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଫାଇଲ୍ ମ୍ୟାନେଜରକୁ ଯିବେ। ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣମାନେ ଯେଉଁ ଫୋଲ୍ଡରରେ ଥିବ, ମାନେ ଡାଉନଲୋଡ଼୍ କରିଛନ୍ତି ମାନେ ଡାଉନଲୋଡ଼୍ ଫୋଲ୍ଡରରେ ଥିବ, ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ। ତାପରେ ଯେଉଁ XML ଫାଇଲ୍ଟି ଡାଉନଲୋଡ଼୍ କଲେ ସେଠି ଟିକେ କ୍ଲିକ୍ କରିକି ରଖିବେ। କ୍ଲିକ୍ କରିକି ରଖିଲେ ଅପସନ୍ ବାହାରିବ, ସେଣ୍ଡରେ କ୍ଲିକ୍ କରିବେ, ନହେଲେ ଆପଣଙ୍କର ସେୟାର ବାହାରିଲେ ସେୟାରରେ କ୍ଲିକ୍ କରିବେ। ତାପରେ ଏଲାଇଟ୍ ମୋସନ୍ ଆପ୍କୁ ଚୁଜ୍ କରିନେବେ। ତାପରେ ଦେଖିବେ ଇନପୁଟ୍ ପ୍ରୋଜେକ୍ଟ ଲେଖିବ। ତାପରେ ଏଲାଇଟ୍ ମୋସନ୍ ଆପ୍କୁ ଯିବେ, ଉପରେ ହିଁ ପ୍ରୋଜେକ୍ଟରେ ଶୋ କରିବ ସେଇ XML ଫାଇଲ୍ଟି। ତାପରେ ଆପଣମାନେ ସେଇ XML ଫାଇଲ୍ରେ ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।